ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖବର ଆସିଛି। ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏହି ଏକ୍ଜାମ୍ ଦେଇଥିଲେ, ମାନେ ଆପଣମାନଙ୍କର ଯେଉଁ ଜଏନିଂ ଲେଟର୍, ଯେଉଁ ଜଏନିଂ ପୋଷ୍ଟ ପାଇଁ ଯେଉଁ ଆସିଛି ଏଇ ଲେଟର୍ଟି, ଏଇ ଅର୍ଡ଼ରଟି ଯେଉଁ ଆସିଛି, ଏଇଟା କେଉଁ ଡିପାର୍ଟମେଣ୍ଟରୁ ଆସିଛି, ଏଇଠି ସମସ୍ତଙ୍କୁ କହିଦେଉଛି। Government of Odisha Home Department ତରଫରୁ 12 ଜୁନ୍ 2024ରେ ଏଇ ନୋଟିସଟି ଆସିଛି। ଏଇ ନୋଟିସରେ ପୁରା ଆପଣମାନଙ୍କର ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜଏନିଂ କରିବେ, କେଉଁ କେଉଁ ଡିପାର୍ଟମେଣ୍ଟରେ କେଉଁ କ୍ୟାଣ୍ଡିଡେଟ୍ ମାନେ ଜଏନିଂ କରିବେ, ତାଙ୍କର ଜଏନିଂର ଏଇ ନୋଟିସଟି ଆସିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଭାବରେ କହିବି ଏବଂ ଏଇ PDF file ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଛାଡ଼ିଦେବି। ସମସ୍ତେ ଟେଲିଗ୍ରାମ ଗ୍ରୁପକୁ ଜଏନିଂ କରିଦିଅନ୍ତୁ, ଯାହାର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ତ ଯେଉଁମାନେ ଚାକିରିରେ ଜଏନିଂ କରିବାକୁ ଯାଉଛନ୍ତି, ସେମାନଙ୍କର ଏଇଠି ଲିଷ୍ଟ ବାହାରିଛି, ନୂଆ କର୍ମଚାରୀମାନଙ୍କର ଲିଷ୍ଟ ବାହାରିଛି। ସେମାନେ କେଉଁ କେଉଁ ଡିପାର୍ଟମେଣ୍ଟରେ କାମ କରିବେ, କେଉଁ କ୍ୟାଣ୍ଡିଡେଟ୍ଙ୍କ ନାଁ ଅଛି, ମୁଁ ଆପଣମାନଙ୍କୁ ସବୁକିଛି ଫୁଲ୍ ଡିଟେଲ୍ସ କହିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ସର୍ଟ ଫର୍ମରେ କହିଦେବି। ହୁଏତ ଭିଡ଼ିଓଟି ଲମ୍ବା ହୋଇପାରେ, କିନ୍ତୁ ଆପଣମାନେ ଦୟା କରିକି ଏଇଟିକୁ ଧ୍ୟାନ ଦେଇକି ଶୁଣନ୍ତୁ। ବର୍ତ୍ତମାନ ପାଇଁ ଯଦି ଦେଖିବା, ହୋମ୍ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ଆସିଛି। ଏଇ ଚିଠିଟା ହେଉଛି 12 ଜୁନ୍ 2024ରେ ରିଲିଜ୍ ହୋଇଥିଲା। ଏଇଠି କ'ଣ ଲେଖା ଅଛି, ସମସ୍ତେ ଦେଖି ରଖନ୍ତୁ। After careful consideration of the prayer of the following candidate for the extension of time to join. ଆପଣମାନଙ୍କର ଏକ୍ସଟେନସନ୍ ହୋଇଛି, ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ମାନେ ଯେଉଁମାନେ ଜଏନିଂ କରିବେ, ତାଙ୍କର ସବୁ ଏକ୍ସଟେନସନ୍ ହୋଇଛି। They are hereby allowed another one month time. ଆପଣମାନଙ୍କର ଏକ ମାସ ପାଇଁ ଏକ୍ସଟେନସନ୍ ହୋଇଛି, ଯାହାକି 6/7/2024ରେ ଆପଣମାନେ ଜଏନିଂ କରିବେ, ଯେଉଁଟାକି ମେନସନ୍ ଅଛି ଯେଉଁ ଯେଉଁ ଡିପାର୍ଟମେଣ୍ଟ। ଦେଖନ୍ତୁ, ଏଇସବୁ ଡିପାର୍ଟମେଣ୍ଟ ଆପଣମାନେ ଚାହିଁଲେ ବି ସ୍କ୍ରିନସଟ୍ ମାରିପାରିବେ। ଏଇଠି ମୁଁ ଆପଣମାନଙ୍କୁ ପୁରା ଡାଇରେକ୍ଟ ନାଁ କହିଦେଉଛି। ହରେ କୃଷ୍ଣ ନାୟକ, ଯାହାର OPSC serial number ଅଛି, ମାନେ ନମ୍ବର ଦେଖିପାରୁଥିବେ, OPSC number 76 ଅଛି। ସେ H&FW ଡିପାର୍ଟମେଣ୍ଟରେ କାମ କରିବେ। ରାକେଶ କୁମାର ଦାସ, 128 ନମ୍ବର ଅଛି, ଯାହାକି C&T ମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ସେ କାର୍ଯ୍ୟ କରିବେ। ତାପରେ ଏଇଠି ଦେଖନ୍ତୁ, ପ୍ରଣବ ହରି ସାହୁ, 201 ନମ୍ବର ମାନେ ସିରିଏଲ୍ ନମ୍ବର ଅଛି, ଲେବର ଆଣ୍ଡ ESI ଡିପାର୍ଟମେଣ୍ଟରେ ତାଙ୍କୁ ଜଏନିଂ ଦିଆଯିବ। ତାପରେ କୃତିଶ କୁମାର ଆରିସାଲ, ଯିଏକି 267 ନମ୍ବରରେ ଅଛନ୍ତି, ମାନେ ସିରିଏଲ୍ ନମ୍ବରରେ, ଯାହାର ଡିପାର୍ଟମେଣ୍ଟ ବଣ୍ଟନ କରାଯାଇଛି GA and PG department. ତାପରେ ମୃତ୍ୟୁଞ୍ଜୟ ଦାସ, 281 number, GA and PG department. Lipun Swain, 297 serial ରହିଛି, ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ସେ କାର୍ଯ୍ୟ କରିବେ ବୋଲି ଯାହା ସୂଚନା ମିଳିଛି। ତାପରେ ଏଇଠି ଦେଖନ୍ତୁ, 7 ନମ୍ବରରେ ସ୍ମୃତି ରଞ୍ଜନ ରାଉତରାୟ, 338 ନମ୍ବର ଯାହାକି ସିରିଏଲ୍ ନମ୍ବର ରହିଛି। ତାପରେ ଏଇଠି ଦେଖିପାରୁଥିବେ, ସେ ଫାଇନାନ୍ସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବେ। ଫାଇନାନ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ପାଇଁ ସୁରେଶ ପୂଜାରୀ ଭାର ସମ୍ଭାଳିଛନ୍ତି, ମନ୍ତ୍ରୀ ଅଛନ୍ତି। ନରସିଂହ ମହାନ୍ତି, ଯିଏକି ଅଛନ୍ତି 343 serial number, S&ME department, ମାନେ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟରେ ଅଛନ୍ତି। ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି, ହେଲା, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ନରସିଂହ ମିଶ୍ର କହିଦେଲି, ସୋନାଲି ଧୀର 369 ନମ୍ବର ଅଛି, H&UD department. ତାପରେ ଛବି ରାଣୀ ରାଉତ, ଯିଏକି 489 ର୍ୟାଙ୍କରେ ଅଛନ୍ତି, ST&T department. Namita Raut, ଯିଏକି 594 ସିରିଏଲ୍ ନମ୍ବରରେ ଅଛନ୍ତି, W&CD department. Bhupen Kumar Chakraborty, 753, finance ଡିପାର୍ଟମେଣ୍ଟରେ ଅଛନ୍ତି। ଏଇଠି ସିଗ୍ନେଚର ବାଜିଛି, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କର ସିଗ୍ନେଚର ବାଜିଛି। କପି ଫରୱାର୍ଡ଼ କରାଯାଇଛି କାହାକୁ? ଦେଖନ୍ତୁ, ଫରୱାର୍ଡ଼ କରାଯାଇଛି କାହାକୁ, ଏଇଠି ସମସ୍ତଙ୍କୁ କହିଦେଉଛି। ଫରୱାର୍ଡ଼ କରାଯାଇଛି ସେଇ ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ସିଗ୍ନେଚର ବାଜିଛି, ଡିପାର୍ଟମେଣ୍ଟ ସବୁ ଡିପାର୍ଟମେଣ୍ଟକୁ ଏଇଟାକୁ ଫରୱାର୍ଡ଼ କରାଯାଇଛି, ସମସ୍ତଙ୍କୁ କୁହାଯାଇଛି। ଏଇଟା 12/6/2024ରେ ବାହାରିଥିଲା। ଏଇଠି ସମସ୍ତେ ଦେଖିପାରୁଥିବେ।
ଇଏ ହେଉଛି ସମସ୍ତଙ୍କର କ'ଣ ନା ଇମେଲ୍ ID। ଏଇ ଇମେଲ୍ ଆଇଡ଼ିରେ ସମସ୍ତଙ୍କୁ କୁହାଯାଇଛି, ହେଲା। ଏଇ ଇମେଲ୍ ID ମଧ୍ୟ ଫରୱାର୍ଡ଼ କରାଯାଇଛି ସବୁ ଡିପାର୍ଟମେଣ୍ଟକୁ। ତ ଇଏ ହେଉଛି ଆପଣମାନଙ୍କର ଗୋଟେ ବହୁତ ବଡ଼ ଲିଷ୍ଟ ଥିଲା, ହେଲା। ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେଉଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏଇଟା ଗୋଟେ ମେରିଟ୍ ଲିଷ୍ଟ ଥିଲା। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।